ଦୁର୍ଘଟଣା ପରେ ଏନ୍ଏଚ୍ ଅବରୋଧ, ଗମନାଗମନ ଠପ୍। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ ଏନ୍ଏଚ୍ 49 ଅବରୋଧ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବନେଇକଳା ନିକଟରେ କାଲି ରାତିରୁ ଏନ୍ଏଚ୍ ଅବରୋଧ କରିଛନ୍ତି ଲୋକେ। ଗତକାଲି ରାତି 9ଟା ବେଳେ ବନେଇକଳା ଗାଁର ଶିବ ନାୟକ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବ୍ରହ୍ମପୁର ବଜାରରେ ପରିବା ଦର ଆକାଶ ଛୁଆଁ। ସବୁ ପନିପରିବାର ଦର 40 ଟଙ୍କା ଉପରେ ରହିଛି। ଭେଣ୍ଡି, ବାଇଗଣ, ଟମାଟୋ, ଫୁଲକୋବି, କଲରା ଭଳି ପରିବାର ଦର ମଧ୍ୟ ଅଧିକ ରହିଛି। ଏହା ଖାଉଟିଙ୍କ ଉପରେ ପ୍ରଭାବ ପକାଉଛି। ପୂର୍ବେ ଯେଉଁ ଗ୍ରାହକ କିଲୋ ଦେଢ଼ କିଲୋ ନେଉଥିଲେ, ବର୍ତ୍ତମାନ ସେମାନେ ଅଧ କିଲୋରେ ସନ୍ତୁଷ୍ଟ ହୋଇ ଫେରୁଛନ୍ତି। ଚାରିଆଡ଼େ ବର୍ଷା ସହ ପନିପରିବା ଗୁଡ଼ିକର ଫଳନ୍ତି ଋତୁ ଶେଷ ହେବାକୁ ବସିଥିବାରୁ ଏଭଳି ଦର ବଢ଼ିଥିବା ବେପାରୀ କହିଛନ୍ତି।
ଦେଖିଲି ପରିବା ରେଟ୍ ଆକାଶ ଛୁଆଁ ରେଟ୍। ଏଇଠି କୋବି କେଜି 70 ତ ବିନ୍ସ 100 ଆଉ ଟମାଟୋ କେଜି 70ରୁ ତ ମାନେ ରେଟ୍ର କୌଣସି ଲଗାମ ନାହିଁ। ଏଠି ପ୍ରଶାସନ କ'ଣ କିସ ୟା ଉପରେ ଟିକେ କିଛି ଦୃଷ୍ଟି ଦେବା କଥା। ଆଗ ଚଳି ହେଉଥିଲା, ମାନେ ସହରୀ ସଭ୍ୟତା ଭିତରେ ରହିଲା ମାନେ ଆଗ ଖର୍ଚ୍ଚାନ୍ତ କମ ଥିଲା, କିନ୍ତୁ ଏବେ ଯେଉଁ ପ୍ରକାର ପରିସ୍ଥିତି ହେଉଛି ପରିବା କିଣିକି ଖାଇବା ପାଇଁ ବହୁତ କଷ୍ଟ ଅନୁଭବ ହେଉଛି। ଆଉ।
ଜିନିଷ ମୌସମ ଖରାପ ହେଉନି କି, ମୌସମ ଖରାପ ଯୋଗୁଁ ନଷ୍ଟ ହେଇଯାଉଛି, ଚାଷୀ ମାନଙ୍କର ଲସ୍ ହେଇଯାଉଛି, ଜିନିଷ ଭଲ ଫଳୁନି, ତାକୁ ଧରିକି ରେଟ୍ ଉଚ୍ଚା ହେଇଯାଉଛି। ଆଉ ଯାହା ତାଙ୍କର ନେବା କଥା ଆଗେ ଟିକେ ଅଧିକ ନେଉଥିଲେ, ଏବେ ଟିକେ କମ୍ ନେଉଛନ୍ତି, ଏ ଟାଇପ୍ର ହେଇକି ନେଉଛନ୍ତି। ଆଉ କିନ୍ତୁ ନେଉଛନ୍ତି ଜଟା ବି ଅଧିକ ଜାଗାରେ କମ୍ ନେଇକିରି ଚାଲିଛି। ଆଉ।
ୟୁରିଆ ସାର ନେବାକୁ ଆସି ଭୁଲିଗଲେ ସାମାଜିକ ଦୂରତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚବତୀ ସୋସାଇଟିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସାର ନେବାକୁ ଆସିଥିଲେ ଶତାଧିକ ଚାଷୀ। ତେବେ କେବଳ କିଛି ଚାଷୀଙ୍କୁ ସାର ମିଳିଥିବା ବେଳେ ଅନ୍ୟମାନଙ୍କୁ ଦୀର୍ଘ ଘଣ୍ଟା ଅପେକ୍ଷା କରିବା ପରେ ନିରାଶ ହୋଇ ଘରକୁ ଫେରିଥିବା ଅଭିଯୋଗ ହୋଇଛି। ୟୁରିଆ ସାରର ଅଭାବୀ ବିକ୍ରିକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନା ଅଛି ଏଠି ସାଧାରଣତଃ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ପ୍ରତି ଚାଷୀଙ୍କ ମୁହଁରେ ଅଛି କେବଳ ବ୍ୟାକୁଳ ହିଁ ବ୍ୟାକୁଳ, ସାର ନେବେ ଆଉ ଯିବେ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କୌଣସି ସତ୍ତ୍ୱେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି କି ସାର ବିଷୟରେ କିଛି କହୁନାହାନ୍ତି। ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ନା ଅଛି ପୋଲିସ ପ୍ରଶାସନର ଦେଖା, ନା ଅଛି ସାମାଜିକ ଦୂରତା, ନା ଅଛି କୌଣସି ପ୍ରଶାସନର ଦେଖା। ଏ ପର୍ଯ୍ୟନ୍ତ ସୋସାଇଟିର ଅଧିକାରୀମାନେ ମଧ୍ୟ ଆସିନାହାନ୍ତି। ତେଣୁ ସମସ୍ତଙ୍କର ମତାମତ ରହୁଛି, ଆମେ ଏତେ ପର୍ଯ୍ୟନ୍ତ 5 ଘଣ୍ଟା ଲାଇନରେ ରହିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ସାର ମିଳିଲା ନାହିଁ।
ପୁରୀ ଜିଲ୍ଲା ନିମାପଡ଼ା ଏବଂ ଗୋପରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନିମାପଡ଼ା, ଗୋପ ଏବଂ ବଳଙ୍ଗାଠାରେ କୁଶଭଦ୍ରା, ଧନୁଆ ଓ ଭାର୍ଗବୀ ନଦୀରେ ଆସିଥିବା ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ସେ। ଗୋପ ତିନିମୁହାଣୀଠାରେ ଧନୁଆ ନଦୀର ବନ୍ୟା ଜଳ କୁଶଭଦ୍ରା ନଦୀକୁ ନିଷ୍କାସିତ ହେଉଥିବା ସୁଇସ୍ ଗେଟ୍ର ସ୍ଥିତି ଏବଂ ବିଭିନ୍ନ ସ୍ଥାନରେ ନଦୀବନ୍ଧର ସ୍ଥିତି ବୁଲି ଦେଖିଥିଲେ ମନ୍ତ୍ରୀ। ଏହାପରେ ଜଳସମ୍ପଦ ଡିଭିଜନ ନିର୍ବାହୀ ଯନ୍ତ୍ରୀ ଶଶିଭୂଷଣ ମିଶ୍ର ଓ ବିଭିନ୍ନ ଏସ୍ଡିଓ ଜେଇମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ ସମୀର ଦାସ।
ନିକଟକୁ ମଧ୍ୟ ଆମେ ଯାଇଥିଲୁ, ଯେଉଁ ଡିସଚାର୍ଜ ପଏଣ୍ଟଟା ତାର ମଧ୍ୟ ସଟର ଗୁଡ଼ିକ କରିବା ଗୁଡ଼ିକ ଆମେ ଦେଖିଥିଲୁ। ଯାହା ଅଛି ଆମର ଯେହେତୁ ନଦୀବନ୍ଧ ଗୁଡ଼ିକ ବିଗତ ବର୍ଷ ଠାରୁ ବର୍ତ୍ତମାନ କାମ ହେଇକରି ଅଛି, ଯେଉଁଟାକି ଭଲନେରେବଲ୍ ପଏଣ୍ଟ ଅଛି ବାୟାକୁଦା ପାଖରେ ଏବଂ ଆମର ଗୋପ ସେନାପତି ସାହି ପାଖରେ, ସେ ଭଲନାର ପଏଣ୍ଟ ଗୁଡ଼ିକ ମଧ୍ୟ ଆମେ ଯାଇଥିଲୁ। ଏ ଦିନରେ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ସ୍ଥିତି ଠିକ୍ ଅଛି ଏବଂ ଆମେ ଆଶା କରୁଛୁ ଏବେ ଯାହା ବନ୍ୟା ବର୍ତ୍ତମାନ 8 ଲକ୍ଷ ଯଦି ମୁଣ୍ଡଳି ପାଣି ଛାଡ଼ିବ, ତାହେଲେ ଆମର ଯେଉଁଟାକ ଆସିବ ଆମର ଡେଞ୍ଜର ଲେବୁଲ୍ ତଳକୁ, ପାଖାପାଖି ଡେଞ୍ଜର ଲେବୁଲ୍ ତଳକୁ ରହିବ। ତେଣୁ ବିଶେଷ ଏପଟେ ସମସ୍ୟା।
ପ୍ରବାସୀ ଓଡ଼ିଆଙ୍କୁ କାମ ଦେବାରେ ସରକାର ବିଫଳ ଥିବା ଅଭିଯୋଗ କରିଛି ଗଞ୍ଜାମ ଜିଲ୍ଲା ବିଜେପି। ରାଜ୍ୟରେ ବନ୍ଦ ପଡ଼ିଥିବା ଶିଳ୍ପଗୁଡ଼ିକର ପୁନରୁଦ୍ଧାର ସହ ସେଠାରେ ଓଡ଼ିଆମାନଙ୍କୁ ଚାକିରି ଦେବାକୁ ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ଆରଡିସିକୁ ପ୍ରଦାନ କରିଛି ବିଜେପି। ଜିଲ୍ଲା ବିଜେପି ସଭାପତି ବିଭୂତି ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରା କରି ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଓଡ଼ିଶାରୁ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବାହାରକୁ ଯାଇଥିବା ବେଳେ କରୋନା ସମୟରେ ଭିଟା ମାଟିର ମୋହରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ପ୍ରବାସୀ ଓଡ଼ିଆ ଗଞ୍ଜାମ ଫେରିଲେ। କରୋନାର ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଜୀବନ ଜୀବିକାର କଥା କହୁଥିଲେ ସରକାର। ଯେଉଁ ସରକାର ରୋଡ଼ ମ୍ୟାପିଂ ହେବ, ପଞ୍ଜୀକରଣ ହେବ, ଯୋଜନା ହେବ, ପ୍ରବାସୀ ଓଡ଼ିଆ ଫେରିବେ ନାହିଁ, ସେମାନଙ୍କୁ କର୍ମସଂସ୍ଥାନ ଗଞ୍ଜାମରେ ଯୋଗାଇ ଦିଆଯିବ, ଯେଉଁ ବାସ୍ଫୋଟ ମାରୁଥିଲେ ତାହା ବୃଥାରେ ପରିଣତ ହେଲା। ଏଥିପାଇଁ ହଜାର ହଜାର ବସ୍ ଆଜି ମାଲିକ ଏବଂ ଦଲାଲ ସହିତ ଗଞ୍ଜାମ ଜିଲ୍ଲାରୁ ଆଜି ସେ ପ୍ରବାସୀ ଓଡ଼ିଆଙ୍କୁ ନେଉଛନ୍ତି।
ମହାନଦୀରେ ଜଳପତନ ବୃଦ୍ଧି ଯୋଗୁଁ ଭୟଭୀତ ଅନୁଗୁଳ ଜିଲ୍ଲାର ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକେ। ଅନୁଗୁଳ ଉପଖଣ୍ଡର ଟିକରପଡ଼ା, କଟରଙ୍ଗ, ଗଇନ୍ଦି, ବେହେରାସାହି, ମଝିପଡ଼ା ଆଦି ଗାଁର ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ କିଛି ଲୋକେ ଉଚ୍ଚ ସ୍ଥାନକୁ ଚାଲିଯାଉଛନ୍ତି। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ଅନୁଗୁଳ ଉପଜିଲ୍ଲାପାଳ। ଟିକରପଡ଼ା ଅଞ୍ଚଳକୁ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ସେ ଲୋକମାନଙ୍କୁ ବର୍ତ୍ତମାନ ପାଇଁ ପାଖରେ ଯୋଉ ସ୍କୁଲ ଅଛି, ସ୍କୁଲ ଉଚ୍ଚ ସ୍ଥାନରେ ସେଠିକି ଆମେ ତାଙ୍କୁ ବର୍ତ୍ତମାନ ସିଫ୍ଟ କରାଉଛୁ। ଲୋକମାନେ ତାଙ୍କ ଜିନିଷପତ୍ର ସେଠି ସିଫ୍ଟ କରୁଛନ୍ତି। ଅଧିକା ପାଣି ହେଲେ ସେମାନେ ଆସି ସ୍କୁଲ ଘରେ ରହିବାର ତାଙ୍କର ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନେ ତଳି ଅଞ୍ଚଳର ସେ ଯୋଉ ବେହେରା ସାହି, ମଝି ସାହି, ଏଇ ଯୋଉ ଲୋକ ଦି ତିନିଟା ପଡାର ଲୋକମାନେ ଯୋଉ ତାଙ୍କ ରାସ୍ତା ବୁଡିଯାଏ, ତେଣୁ ସେମାନେ ପାଇଁ ରହିଲେ ସ୍କୁଲ ଘରେ, ତାଙ୍କ ପାଇଁ ବି ଆମେ ଖାଦ୍ୟପେୟର ରିଲିଫ ବୋର୍ଡ ଅନୁସାରେ ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ମହାନଦୀରେ ବନ୍ୟାଜଳ ପ୍ରବାହିତ ହେବାରୁ ବାଙ୍କିର ଅଧିକାଂଶ ଅଞ୍ଚଳରେ ବନ୍ୟାଜଳ ପ୍ରଭାବିତ ହୋଇଛି, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବାଙ୍କି ଅଞ୍ଚଳର କଇମୁଣ୍ଡି, ଶୁଖୁଆଖେଳା ଏବଂ ବିଲିପଡ଼ା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାଙ୍କିରୁ ବୈଦ୍ୟେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଚନ୍ଦ୍ରପନାଳ ଉପରେ ବନ୍ୟାଜଳ ପ୍ରବାହିତ ହେବାରୁ ଯାତାୟାତରେ ବାଧା ଉପୁଜିଛି।